ଭୁବନେଶ୍ୱର ଲୋୟର ପିଏମସିରେ ଏକାଠି ହେଇଛନ୍ତି ହଜାର ହଜାର ଶିକ୍ଷକ ଶିକ୍ଷୟିତ୍ରୀ। ଇଏ ଆନ୍ଦୋଳନ ଦରମା ପାଇବା ପାଇଁ ନୁହଁ, ଇଏ ଆନ୍ଦୋଳନ କୌଣସି ପଇସା ପାଇବା ପାଇଁ ନୁହଁ, ଇଏ ଆନ୍ଦୋଳନ ହେଉଛି ମର୍ଯ୍ୟାଦା ପାଇବା ପାଇଁ। କ'ଣ ବିଶେଷ ସମସ୍ୟା ହେଉଛି ଷ୍ଟାଟସ୍ ନ ମିଳିବା ଯୋଗୁଁ, ଆପଣଙ୍କୁ କ୍ୟାଡରରେ ସାମିଲ ନ କରିବା ଯୋଗୁଁ?
ବହୁତ ଦୁଃଖ ଆଉ ମାନସିକ ନିର୍ଯାତିତ ଅବସ୍ଥାରେ ଆମେ ବିଦ୍ୟାଳୟରେ କାର୍ଯ୍ୟ କରୁଛୁ। 6 ଜଣ ଶିକ୍ଷକ ଆମେ କାର୍ଯ୍ୟ କରୁଛୁ। ଏଇ ପୁରୁଣା ଡ୍ରାଫ୍ଟ କାଡର ରୁଲ୍ ନୀତି ଅନୁସାରେ 4 ଜଣଙ୍କୁ ଟ୍ରାନ୍ସଫର ଫାସିଲିଟି ଏବଂ ପ୍ରମୋସନର ଫାସିଲିଟି ମିଳିଲା ବେଳେ 2 ଜଣ ଶିକ୍ଷକଙ୍କୁ ସେଇ ସ୍ୱାଧୀନତା ଅମଳରୁ ସେଇ ତଳେ ରଖାହେଇଛି, ଯେଉଁଠି ଟ୍ରାନ୍ସଫର ନାହିଁ କିମ୍ବା ମାନେ ପଦୋନ୍ନତି ନାହିଁ। ଯାହାଫଳରେ ଏତେ ମାନସିକ ନିର୍ଯାତିତ ଅବସ୍ଥାରେ ଆମେ ବିଦ୍ୟାଳୟରେ କାର୍ଯ୍ୟ କରୁଛୁ, ତାହା କହିହେବ ନାହିଁ। ଆମେ ଚାହୁଁଛୁ, ସରକାରଙ୍କ ନିକଟରେ ଗୁହାରି କରିଛୁ, ସେ ପୁରୁଣା କ୍ୟାଡର ରୁଲ୍କୁ ଚେଞ୍ଜ କରାଯାଉ। କାହିଁକି ନା 6 ଜଣ ଟିଚର ଆପଣ ସିଲେକ୍ସନ୍ ପ୍ରୋସିଜିଓରକୁ ସମାନ କରିଛନ୍ତି, ଅର୍ଥାତ୍ ଦରମା ବି ସମାନ କରିଛନ୍ତି ଆଉ ଆମର କ୍ୱାଲିଫିକେସନକୁ ବି ସମାନ କରିଛନ୍ତି। କିନ୍ତୁ କାହିଁକି ଏତେ ପାତର ନୀତି, ଅନ୍ତର ନୀତି ଆମ ପାଇଁ? କାହିଁକି ଏତେ ବୈମାତୃତ୍ୱ ମନୋଭାବ?
ନିଶ୍ଚୟ, ଇଏ ପାତର ଅନ୍ତର କାହିଁକି କରାଯାଉଛି ତାହାର ପ୍ରଶ୍ନ କରୁଛନ୍ତି ଏ ଶିକ୍ଷକ ଶିକ୍ଷୟିତ୍ରୀ। ପାତର ଅନ୍ତର ହେଉଛି?
ପାତର ଅନ୍ତର ବହୁତ ଭାବରେ ହେଉଛି। କେମିତି ହେଉଛି ନା, ବିଦ୍ୟାଳୟରେ ଆମେ ଆର୍ଟ୍ସ ଟିଚର ରହୁଛନ୍ତି, ସାଇନ୍ସ ଟିଚର ରହୁଛନ୍ତି, ହିନ୍ଦୀ, ସଂସ୍କୃତ, ପିଟି, ବିଭିନ୍ନ ପ୍ରକାର ଶିକ୍ଷକ ଶିକ୍ଷୟିତ୍ରୀ ରହୁଛନ୍ତି। କିନ୍ତୁ ଯେତେବେଳେ ଆଟେଣ୍ଡାନ୍ସରେ ନାଁ ଲେଖା ହେଉଛି, ଯଦି ସଂସ୍କୃତ, ହିନ୍ଦୀର ସେମାନେ 10-15 ବର୍ଷ ଆଗରୁ ଜଏନିଂ କଲେ ମଧ୍ୟ ତାଙ୍କ ନାଁ ପଛରେ ରୁହାହେଉଛି। ଏବେ ରିସେଣ୍ଟ ଯେଉଁ ପିଲା ମାନେ ଜବ୍ ପାଉଛନ୍ତି, ତାଙ୍କ ନାଁ ଆଗରେ। କାହିଁକି ନା ତମର କ୍ୟାଡର ନାହିଁ। କ୍ୟାଡର ନାହିଁ ଯେହେତୁ ଆମକୁ ବହୁତ ଅସମ୍ମାନ କରାହେଉଛି। ଆଉ କ୍ୟାଡର ନାହିଁ ବୋଲି ଆମେ ଟ୍ରାନ୍ସଫର ବି ସୁବିଧା ପାଇପାରୁନୁ। ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ଆମେ ହେଇପାରୁନୁ। ସବୁ କ୍ଷେତ୍ରରେ ଆମକୁ ନିମ୍ନ ଦୃଷ୍ଟିରେ ଦେଖା।
ଆପଣଙ୍କ ଯୋଗ୍ୟତା ନାହିଁ?
ଯୋଗ୍ୟତା ଅଛି ସାର୍। ଆମେ ମଧ୍ୟ ବିଇଡି କରିଛୁ, ପିଜି କରିଛୁ, OSSTET, CTET, net ସବୁ କ୍ୱାଲିଫାଇ କରିଛୁ।
ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ଯୋଉ ଯୋଗ୍ୟତା, ଆପଣ ସମାନ?
ଆଜ୍ଞା, ଆର୍ଟ୍ସ ସାଇନ୍ସଙ୍କର ଯୋଉ ଯୋଗ୍ୟତା, ଆମର ବି ସେଇ ଯୋଗ୍ୟତା, ସେମ୍ ପରୀକ୍ଷା ସାର୍। RHD, CHT, LTR, SSB, TGT ଯାହା ଦେଖନ୍ତୁ, ସିଏ ଯୋଉ ପରୀକ୍ଷା ଦେଉଛନ୍ତି ଆମେ ସେଇ ପରୀକ୍ଷା। ସିଏ ପେଡାଗୋଜି ପଢୁଛନ୍ତି, ଆମେ ପେଡାଗୋଜି, ପାଠ୍ୟକ୍ରମ ସମାନ, ସବୁ ସମାନ। ତାପରେ ବି ସରକାରଙ୍କର ଏଇ ଯୋଉ ବୈମାତୃକ ମନୋଭାବ ଚଳିବ ନାହିଁ। ସେଥିପାଇଁ ଆମେ ରାଜରାସ୍ତାରେ ଆଜି।
କଷ୍ଟ ଲାଗେ ଆଜ୍ଞା, ଆପଣଙ୍କ ସାମ୍ନାରେ ଯେଉଁମାନେ ପଢୁଛନ୍ତି ସେମାନେ ଷ୍ଟାଟସ୍ ପାଉଛନ୍ତି, ଆପଣ?
ନିଶ୍ଚିନ୍ତ ଭାବରେ କଷ୍ଟ ଲାଗେ, ବହୁତ ବହୁତ କଷ୍ଟ ଲାଗେ। କାରଣ ଯେ ଦିଦି ଯେମିତି କହିଲେ, ଆମଠାରୁ ବହୁତ ସାନ ପିଲାମାନେ ଯେଉଁମାନେ 10-12 ବର୍ଷ ପରେ ଆସୁଛନ୍ତି, ସେମାନଙ୍କର ନାଁ ଆମ ନାଁ ପୂର୍ବରୁ ଲେଖାଯାଉଛି। ଠିକ୍ ଅଛି, କିଛି ସେଇଟା ବି ଚଳିବ। କିନ୍ତୁ ସେ ଯେତେବେଳେ କୁହାଯାଉଛି ଯେ ଆମକୁ ମାନେ କ୍ୟାଡର ନାହିଁ, ଆମର ପ୍ରମୋସନ୍ ନାହିଁ, ଆମେ ହେଡ଼ମିଷ୍ଟ୍ରେସ୍, ହେଡ଼ମାଷ୍ଟର ହେଇପାରିବୁନି, ସେତେବେଳେ ନିଶ୍ଚିନ୍ତ ଭାବରେ ବହୁତ ଦୁଃଖ ଲାଗୁଛି। ସ୍କୁଲରେ ଗୋଟେ ଏମିତି ଟାଇପ୍ର ଏନଭାୟରମେଣ୍ଟ ହେବା ଦ୍ୱାରା ସେଇଟା ବହୁତ ଦୁଃଖଦାୟକ ଅନୁଭବ ହେଉଛି ନିଶ୍ଚିନ୍ତ ଭାବରେ।
ଗୋଟିଏ ସ୍କୁଲରେ ସମସ୍ତେ, କିନ୍ତୁ ଚିନ୍ତାଧାରା ଭିନ୍ନ ଭିନ୍ନ।
ବହୁତ କଷ୍ଟ ଲାଗୁଛି ଯେତେବେଳେ ଆମ ନାଁ ପଛରେ ରହୁଛି। ଆମେ 13 ବର୍ଷ, 14 ବର୍ଷ ହେଲାଣି ରହିଲୁଣୁ ସ୍କୁଲରେ, କିନ୍ତୁ ନୂଆ ହିନ୍ଦୀ, ସାଂସ୍କ୍ରିଟ ଯେଉଁ ସାଇନ୍ସ ଆଉ ଆର୍ଟ୍ସ ଆସୁଛନ୍ତି, ସେମାନେ ଆଗରେ ରହୁଛନ୍ତି, ଆମେ ପଛରେ ରହୁଛୁ। ଏଇଟା ଭାରି କଷ୍ଟ ଲାଗୁଛି।
ସେଥିପାଇଁ କୁହାଯାଉଛି କି ଇଏ ହେଉଛି ମର୍ଯ୍ୟାଦାର ଲଢ଼େଇ, ଇଏ ହେଉଛି ମର୍ଯ୍ୟାଦା ପାଇଁ ଅନଶନ। କେବଳ ଆଜି ଗୋଟେ ଦିନ ନୁହଁ, ଏମିତି ଆମର ଅନଶନରେ ରହିଛନ୍ତି, ଏମିତି ଜାରି ରହିବ ଆପଣ ଆନ୍ଦୋଳନ?
ସାର୍, ଆମେ ଯେପର୍ଯ୍ୟନ୍ତ ଆମର ନ୍ୟାଯ୍ୟ ଦାବି ପାଇନୁ, ସେ ପର୍ଯ୍ୟନ୍ତ ଆମର ଆମରଣ ଅନଶନ ଜାରି ରହିବ।
ସାଇନ୍ସ କଥା କୁହନ୍ତୁ, ଆର୍ଟ୍ସ କଥା କୁହନ୍ତୁ ବା ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଯେଉଁ ମର୍ଯ୍ୟାଦା ମିଳୁଛି, ସେ ମର୍ଯ୍ୟାଦା ପାଇବା ପର୍ଯ୍ୟନ୍ତ ଇଏ ଲଢ଼େଇ ଜାରି ରହିବ। ଆଉ ଏଥିପାଇଁ ସରକାରଙ୍କର କୌଣସି ପଇସା ମଧ୍ୟ ଖର୍ଚ୍ଚ ହେବ ନାହିଁ। କେବଳ ବିଧି ବ୍ୟବସ୍ଥାରେ ଏ ନିୟମ ହେବା ଦରକାର କି ଯେଭଳି ଅନ୍ୟମାନଙ୍କୁ ଷ୍ଟାଟସ୍ ମିଳୁଛି, କ୍ୟାଡର ମିଳୁଛି, ଏମିତି ପ୍ରମୋସନ୍ ହେଇପାରିବ, ଟ୍ରାନ୍ସଫର ହେଇପାରିବ, ସେ ସୁବିଧା ଏମାନଙ୍କୁ ମିଳିବାର ଆବଶ୍ୟକତା ରହିଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ମନୋଜଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।